ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆର୍ମି ପବ୍ଲିକ୍ ସ୍କୁଲରେ ବାହାରିଥିବା ଭ୍ୟାକେନ୍ସି ସମ୍ବନ୍ଧରେ ଆଲୋଚନା କରିବା। ସମୁଦାୟ 8000ଟି ଟିଚର ପଦବୀ ଖାଲି ରହିଛି। ସିଲେକ୍ସନ୍ ପ୍ରୋସିଜରରେ ପ୍ରଥମେ ରହିଛି ଆପଣଙ୍କର ଷ୍ଟେଜ୍ 1ରେ ସ୍କ୍ରିନିଂ ଏକ୍ଜାମ୍, ଯାହାକି 19 ଏବଂ 20 ଅକ୍ଟୋବର 2019ରେ ହେବ। ଅନଲାଇନ୍ ମୋଡ଼୍ରେ ହେବ, ଯାହାକୁ HQIS agency conduct କରୁଛି। ତା ସହିତ ଏଇ ଏକ୍ଜାମ୍ଟି ସରିବା ପରେ, ସ୍କ୍ରିନିଂ ଏକ୍ଜାମ୍ ସରିବା ପରେ ଆପଣଙ୍କୁ ସ୍କୋର କାର୍ଡ଼ ମଧ୍ୟ ଦିଆଯିବ। ଷ୍ଟେଜ୍ 2ରେ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଏବଂ ଷ୍ଟେଜ୍ 3ରେ ରହିଛି evaluation of teaching skill and computer proficiency। ତା ସହିତ ଆପଣଙ୍କର ଯେଉଁ ଅନଲାଇନ୍ ସ୍କ୍ରିନ୍ ଟେଷ୍ଟ କହିଲି, 19 ଏବଂ 20 ଅକ୍ଟୋବରରେ ରହିଛି, ତା ତିନୋଟି ପୋଷ୍ଟ ପାଇଁ ହେବ। PGT, TGT ଏବଂ PRT ତିନୋଟି ପୋଷ୍ଟ ପାଇଁ ଆପଣଙ୍କର ହେବ। ଶିକ୍ଷାଗତ ଯୋଗ୍ୟତା ତିନୋଟି ପଦବୀ ପାଇଁ ରହିଛି। PGT ପାଇଁ ରହିଛି ପୋଷ୍ଟ ଗ୍ରାଜୁଏସନ୍ ଏବଂ B.Ed ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର। ଠିକ୍ ସେଭଳି TGT ପାଇଁ ଗ୍ରାଜୁଏସନ୍ ଏବଂ B.Ed 50% mark ରଖି ପାସ୍ କରିଥିବା ଦରକାର ଏବଂ PRT ପାଇଁ ଗ୍ରାଜୁଏସନ୍ ତା ସହିତ B.Ed ଆପଣ 50% ମାର୍କ ରଖି ପାସ୍ କରିଥିବା ଦରକାର। ବୟସ ରହିଛି ଏପ୍ରିଲ 1 2020 ସୁଦ୍ଧା। ଆପଣ ଯଦି ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ଅର୍ଥାତ୍ ଆପଣଙ୍କର ଏକ୍ସପିରିଏନ୍ସ 5 ବର୍ଷରୁ କମ୍ ରହିଛି, ତାହେଲେ ଆପଣଙ୍କ ବୟସ 40 ବର୍ଷ ମଧ୍ୟରେ ହେଇଥିବା ଦରକାର। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କ ବୟସ 57 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଏବଂ ଏହି ପଦବୀ ପାଇଁ ଆବେଦନ କରିବା ପାଇଁ ଆପଣଙ୍କୁ CTET କିମ୍ବା TETର କୌଣସି ଆବଶ୍ୟକତା ନାହିଁ। ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ଦେବା ପାଇଁ CTET TETର କୌଣସି ଦରକାର ନାହିଁ। ତା ସହିତ ଆପଣଙ୍କ ଟେଷ୍ଟ ରହିଛି, ତା ଅନଲାଇନ୍ ମୋଡ଼୍ରେ ହିଁ ହେବ। PGT ଏବଂ TGT ପାଇଁ ଆପଣଙ୍କର ପାର୍ଟ ଏରେ ରହିଛି general awareness, mental ability, English comprehension, educational concept and methodology, ଯାହାକି 90 ମାର୍କର ରହିଛି। ପାର୍ଟ ବିରେ ରହିଛି ସ୍ପେସିଫାଇ ଟୁ ସବଜେକ୍ଟ, ଆପଣଙ୍କର ଯେଉଁ ସବଜେକ୍ଟ ସ୍ପେସିଫାଇ କରିଥିବେ, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଜଣାଇବି ଭିଡ଼ିଓର ଆଗକୁ, ଆପଣ ଦେଖିଲେ ଜାଣିପାରିବେ। ସେଥିପାଇଁ ମଧ୍ୟ ଆପଣଙ୍କର ରହିଛି 90 ମାର୍କ। ଏଭଳି ମୋଟ 180 ମିନିଟ୍ର ସମୟ ରହିଛି। PRT ପଦବୀ ପାଇଁ ଆପଣଙ୍କ ପାର୍ଟ ଏ ଟେଷ୍ଟ ରହିଛି, ଯାହାକି 90 ମିନିଟ୍ର ରହିଛି, 90 ମାର୍କ ଏବଂ 90 ମିନିଟ୍ର ସମୟ ରହିଛି ଏବଂ ଏହା ସମ୍ପୂର୍ଣ୍ଣ ରୂପେ ଅବଜେକ୍ଟିଭ୍ ଟେଷ୍ଟଟି ରହିବ। ତା ସହିତ ଆପଣଙ୍କ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 1/4 ନେଗେଟିଭ୍ ମାର୍କିଂ, ଅର୍ଥାତ୍ ପ୍ରତିଟି ଭୁଲ ଉତ୍ତର ପାଇଁ ଆପଣଙ୍କର 0.25 ମାର୍କ ନେଗେଟିଭ୍ ମାର୍କିଂ ରହିଛି। ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା, ଯାହାକି ନନ୍ ରିଫଣ୍ଡେବୁଲ୍, ଅର୍ଥାତ୍ ଆପଣଙ୍କୁ ଫେରାଯିବ ନାହିଁ କୌଣସି ବି ପରିସ୍ଥିତିରେ। ରେଜିଷ୍ଟ୍ରେସନ୍ ଆପଣଙ୍କର ଆରମ୍ଭ ହୋଇଛି ସେପ୍ଟେମ୍ବର 1 2019ରୁ ଏବଂ ତା ଚାଲିବ 21 ସେପ୍ଟେମ୍ବର 2019 ପର୍ଯ୍ୟନ୍ତ। ଅନଲାଇନ୍ ମୋଡ଼ରେ ରେଜିଷ୍ଟ୍ରେସନ୍ କରିବେ। ସାଇଟ୍ଟି ଦେଖିପାରୁଛନ୍ତି, ସାଇଟ୍ରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଥିପାଇଁ ରେଜିଷ୍ଟ୍ରେସନ୍ କରିବେ। ଯେଉଁ ପେମେଣ୍ଟ କଥା ଯେଉଁ 500 ଟଙ୍କା ରହିଛି, ତାହା ମଧ୍ୟ ଆପଣ online debit card, credit card କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିବେ। ମକ୍ ଟେଷ୍ଟଟି ମଧ୍ୟ ଆପଣଙ୍କୁ ପରବର୍ତ୍ତୀ ସମୟରେ ଦିଆଯିବ, ଯାହାକି ଅନଲାଇନ୍ ମକ୍ ଟେଷ୍ଟ ମଧ୍ୟ ଆପଣଙ୍କୁ ଆଭେଲେବଲ୍ ରହିବ। ଅକ୍ଟୋବର 4ରୁ 13 ଅକ୍ଟୋବର ମଧ୍ୟରେ ମକ୍ ଟେଷ୍ଟ ଦେଇ ଆପଣ ଜାଣିପାରିବେ ଏକ୍ଜାମିନେସନ୍ର ଯେଉଁ କୋଶ୍ଚିନ୍ଟି କେଉଁ ପ୍ରକାର ରହିବ, ତା'ର ସମ୍ୟକ ଧାରଣା ଜାଣିପାରିବେ। ଆଡ଼ମିଟ୍ କାର୍ଡ଼ ମଧ୍ୟ ପରବର୍ତ୍ତୀ ସମୟରେ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପଳେଇ ଆସିବ ଆପଣଙ୍କ ପାଖକୁ ଆଡ଼ମିଟ୍ କାର୍ଡ଼। ଏକ୍ଜାମ୍ ରେଜଲ୍ଟ ଯେବେ ଡିକ୍ଲେୟାର ହେବ, ତା 30 ଦିନ ପର୍ଯ୍ୟନ୍ତ ରେଜଲ୍ଟଟି ୱେବସାଇଟ୍ରେ ଆଭେଲେବଲ୍ ରହିବ। ଟାଇମ୍ ଲାଇନ୍ରେ ଦେଖିପାରୁଛନ୍ତି ଆପଣ, ରେଜିଷ୍ଟ୍ରେସନ୍ କହିଲେ ଆପଣଙ୍କୁ ଅଲରେଡ଼ି ସେପ୍ଟେମ୍ବର 1 ସେପ୍ଟେମ୍ବର 22 ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ରହିବ। ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ 4 ଅକ୍ଟୋବର ପରେ ଆଭେଲେବଲ୍ କରାଯିବ। ଏକ୍ଜାମ୍ ଆପଣଙ୍କର 19 ଏବଂ 20 ଅକ୍ଟୋବର 2019ରେ ରହିଛି। ରେଜଲ୍ଟ ଆପଣଙ୍କ ପବ୍ଲିଶ ହେବ 30 ଅକ୍ଟୋବର 2019ରେ। ତା ସହିତ ଯଦି ଆପଣ ସାମ୍ପଲ୍ କ୍ୱେଶ୍ଚିନ୍ ପେପର୍ ଚାହୁଁଛନ୍ତି, ଅର୍ଥାତ୍ କିପରି ଆପଣଙ୍କର କ୍ୱେଶ୍ଚିନ୍ ରହିବ, ଅର୍ଥାତ୍ ବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କିପରି ଥିଲା, ସେଥିପାଇଁ ଆପଣଙ୍କୁ ପଇସା ପଇଠ କରିବାକୁ ପଡ଼ିବ। ପାର୍ଟ ଏ ପାଇଁ 100 ଟଙ୍କା, ପାର୍ଟ ବି ପାଇଁ 100 ଟଙ୍କା। ପାର୍ଟ ବିରେ ଯେଉଁ ସବଜେକ୍ଟ ଆପଣ ଚାହୁଁଛନ୍ତି, ସେ ସବଜେକ୍ଟ ସ୍ପେସିଫାଏ କରିବେ ଏବଂ 100 ଟଙ୍କା ଆପଣଙ୍କୁ ମଧ୍ୟ ଏଥିପାଇଁ ପଇଠ କରିବାକୁ ପଡ଼ିବ। ସାଇଟ୍ଟି ଦେଖିପାରୁଛନ୍ତି, ଏହି ସାଇଟ୍କୁ ଯାଇ ଆପଣ ପେମେଣ୍ଟ କରିବେ, ଯାହାଫଳରେ ଆପଣଙ୍କୁ ସାମ୍ପଲ୍ କ୍ୱେଶ୍ଚିନ୍ ପେପର୍ ମଧ୍ୟ ପାଇପାରିବେ। List of army public school details ଦେଖିପାରୁଛନ୍ତି। ଯେକୌଣସି ପବ୍ଲିକ୍ ସ୍କୁଲରେ ଆପଣ ଯେଉଁଠି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ଲିଷ୍ଟ ଅଫ୍ ସବଜେକ୍ଟ କଥା ଯେଉଁ କହିଲେ, ଆଗକୁ ପାଇବେ। ଦେଖିପାରୁଛନ୍ତି, ଇଂରାଜୀ, ହିନ୍ଦୀ, ସଂସ୍କୃତ, history, geography, economics, political science, mathematics, physics, chemistry, biology, biotechnology, psychology, commerce, computer science, ତା ସହିତ ହୋମ୍ ସାଇନ୍ସ ଏବଂ ଫିଜିକାଲ୍ ଏଜୁକେସନ୍, ଏସବୁ ଆପଣଙ୍କର ରହିଛି PGT ଏବଂ TGT ପଦବୀ ପାଇଁ। ଯେଉଁ ସବଜେକ୍ଟ ଆପଣ ନେବାକୁ ଚାହୁଁଛନ୍ତି, ଆପଣ ଖୁସିରେ ନେଇପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଶିକ୍ଷାଗତ ଯୋଗ୍ୟତା, ଯାହା କହିଛି ଅଲରେଡ଼ି, ଇଂରାଜୀ ପାଇଁ ଯଦି ଦେଖିବେ, ତାହେଲେ ମାଷ୍ଟର ଡିଗ୍ରୀ ଇଂଲିଶ ସହିତ B.Ed ମଧ୍ୟ କରିଥିବା ଦରକାର PGT post ପାଇଁ। ଠିକ୍ ସେଭଳି ହିଷ୍ଟ୍ରିରେ ମାଷ୍ଟର ଡିଗ୍ରୀ ହିଷ୍ଟ୍ରି ସହିତ B.Ed କରିଥିବା ଦରକାର। ଅନ୍ୟ ସବୁ ପଦବୀ ଡିଟେଲ୍ସ ମଧ୍ୟ ଆପଣ ନିଜ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି, ଯାହାକୁ ଆପଣ PDF ମଧ୍ୟ ପାଇପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ PDF link ଦେଇଦେବି, ତେଣୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। TGT ପୋଷ୍ଟରେ ମଧ୍ୟ ଆପଣ ଇଂରାଜୀ ରହିଛି, ସେଥିରେ ଆପଣ ଡିଗ୍ରୀ ଇଂଲିଶରେ କରିଥିବା ସହିତ B.Ed ମଧ୍ୟ ଇଂରାଜୀରେ କରିଥିବା ଦରକାର, B.Ed ମଧ୍ୟ କରିଥିବା ଆବଶ୍ୟକ। ଅନ୍ୟ ସବୁ ଡିଟେଲ୍ସ ରହିଛି। PRT ପଦବୀ ଆପଣ ଗ୍ରାଜୁଏସନ୍ ତା ସହିତ B.Ed ମଧ୍ୟ କରିଥିବା ଦରକାର। ତା ସହିତ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଲିଷ୍ଟ ରହିଛି, ଓଡ଼ିଶା ପାଇଁ ଭୁବନେଶ୍ୱର ଏବଂ ବ୍ରହ୍ମପୁର ଦୁଇଟି ଏକ୍ଜାମିନେସନ୍ ସେଣ୍ଟର ରହିଛି। ଭିଡ଼ିଓ ଡେସ୍କ୍ରିପସନ୍ରେ ଯାହା କହିଛି ଆପଣଙ୍କୁ PDF ଲିଙ୍କଟି ପାଇବେ। ତା ସହିତ ଡାଇରେକ୍ଟ ଯେଉଁ ଆବେଦନ କରିବା ଲିଙ୍କ, ଯାହାକୁ ଆପଣଙ୍କୁ ମୁଁ ଦେଖେଇଲି ଏଠି ମଧ୍ୟ, ତା ଲିଙ୍କଟି ମଧ୍ୟ ଆପଣଙ୍କୁ ଦେଇଦେବି। ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ।